ଦାନବୀର ବଡେ ହରିହର ଗୁରୁଙ୍କ 102ତମ ପୁଣ୍ୟତିଥି ସଭା ଅନୁଷ୍ଠିତ। ଶ୍ରୀ ଜଗନ୍ନାଥଙ୍କ ବିଧିବିଧାନ ଉପାସନା ସମଗ୍ର ମାନବ ଜାତି ପାଇଁ କେବଳ ଆଧ୍ୟାତ୍ମିକ ଉପଚାର ନୁହେଁ, ବରଂ ବିଶ୍ୱରେ ଶାନ୍ତି ମୈତ୍ରୀ ପାଇଁ ଏକମାତ୍ର ମାର୍ଗଦର୍ଶନକାରୀ ତତ୍ତ୍ୱ। ମାନବ ସେବା ହିଁ ମାଧବ ସେବା। ଏହି ବ୍ରତ ଧାରଣ କରି ପ୍ରଭୁଙ୍କ ସେବକରଣ ଭକ୍ତଜନଙ୍କ ସେବାରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତି। ଏହି ମହାନ ପରମ୍ପରାର ଅନନ୍ୟ ସର୍ବକାଳୀନ ଉଦାହରଣ ପୁଣ୍ୟାତ୍ମା ଦାନବୀର ବଡେ ହରିହର। ସେବା ହିଁ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ। ଦାନବୀର ବଡେ ହରିହର ସେହି ପବିତ୍ର ପରମ୍ପରାର ଶାଶ୍ୱତ ପ୍ରତିନିଧି ଓ ପ୍ରତୀକ। ଦାନବୀର ବଡେ ହରିହର ଗୁରୁଙ୍କ 102ତମ ପୁଣ୍ୟତିଥି ସ୍ମୃତି ସମାରୋହରେ ଅତିଥିମାନେ ଏହା କହିଛନ୍ତି। ବଡ଼ଦାଣ୍ଡ ସ୍ଥିତ ଗୁରୁ ଇଷ୍ଟେଟ୍ ପରିସରରେ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ଚକ୍ରଧର ମହାପାତ୍ର ବିବରଣୀ ପାଠ କରିଥିଲେ। ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷା ଅନୁଷ୍ଠାନ ସଦସ୍ୟଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ବରିଷ୍ଠ ସେବାୟତ ଭାଗୀରଥୀ ପୂଜାପଣ୍ଡା ସାମନ୍ତ, ବରିଷ୍ଠ ସେବାୟତ କଳିଯୁଗ ନାରାୟଣ ପ୍ରତିହାରୀ, ସେବାୟତ ହଳଧର ଦାସ ମହାପାତ୍ର, ସଙ୍ଗୀତଜ୍ଞ ଗଦାଧର ଖୁଣ୍ଟିଆ, ସଙ୍ଗୀତଜ୍ଞ ପ୍ରକାଶ କୁମାର ରଥ, ସଙ୍ଗୀତଜ୍ଞ ସବିତା ମିଶ୍ର, ଯୋଗଗୁରୁ ଯମେଶ୍ୱର ଖୁଣ୍ଟିଆ ଏବଂ ସଂସ୍କୃତ ଭାଷା ସାହିତ୍ୟର କୃତି ଛାତ୍ରୀ ସୁଶ୍ରୀ ବିଶ୍ୱକଳ୍ପିତା ସାହୁ ପ୍ରମୁଖଙ୍କୁ ପ୍ରତିଭା ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା। ଆବାହକ ସତ୍ୟନାରାୟଣ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଶ୍ୟାମ ପ୍ରକାଶ ସେନାପତି ମଞ୍ଚ ସଞ୍ଚାଳନ କରିଥିଲେ। ସମବେତ କଣ୍ଠରେ ଶ୍ରୀ ଗୀତଗୋବିନ୍ଦ, ମାଳଶ୍ରୀ, ବାଦ୍ୟ ବିଚିତ୍ରା ପାରମ୍ପରିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସିଦ୍ଧ ମହାବୀର ସଙ୍ଗୀତ ପରିଷଦ ପକ୍ଷରୁ ଶ୍ରୀମଦ୍ ବଲ୍ଲଭାଚାର୍ଯ୍ୟଙ୍କ କୃତ ମଧୁରାଷ୍ଟକମ୍ ସମବେତ କଣ୍ଠରେ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ରୂପକ ପରିଡ଼ା, ସତ୍ୟପ୍ରିୟ ମହାପାତ୍ର, ଅଞ୍ଜଳି ମିଶ୍ର, ସୁଭଦ୍ରା ସିଂ, ଶଙ୍ଖମିତ୍ର ସିଂହାରୀ, ରଶ୍ମିତା ଦାସ, ଶାଶ୍ୱତୀ ଦାସ, ଶତ୍ରୁଘ୍ନ ନାୟକ, ପ୍ରଯୁକ୍ତା ପାରମିତା, ଦେବସ୍ମିତା ମହାନ୍ତି, ପ୍ରଜ୍ଞା ପାରମିତା ମିଶ୍ର ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସୋମନାଥ ଗୁରୁ, ବିମଲେନ୍ଦୁ ଦାସ, ଶାଶ୍ୱତ ତ୍ରିପାଠୀ, ପ୍ରେମନାଥ ଗୁରୁ, ଅମରନାଥ ଗୁରୁ, ହରିହର ଗୁରୁ, ରମେଶ ଚନ୍ଦ୍ର ସାହୁ, ପ୍ରଭାତ କୁମାର ମହାନ୍ତି ଏବଂ ଗୁରୁ ଇଷ୍ଟେଟ୍ ପରିବାର ପରିଚାଳନାରେ ସହଯୋଗ କରିଥିଲେ।
କରତାଳି ଭିତରେ। ସହିତ ମହାପ୍ରଭୁଙ୍କର ପାଦପଦ୍ମରେ ଗଲା ବଡୁ ସେବା, ସେହି ସେବା ଓ ସେବକ ପରମ୍ପରାର ସଙ୍ଗୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କରି ପାଦପଦ୍ମରେ ଭକ୍ତିର ଅର୍ଘ୍ୟ, ଭକ୍ତିର ପୁଷ୍ପାଞ୍ଜଳି, ଭକ୍ତିର ନୈବେଦ୍ୟ ଅର୍ପଣ କରିଛନ୍ତି ସେହି ଶିଳ୍ପୀ ଗଦାଧର ଖୁଣ୍ଟିଆ ମହୋଦୟ। ପୁରୀ ଆକାଶବାଣୀରେ କାର୍ଯ୍ୟ କଲେ ମଧ୍ୟ ବେତାର ଉଦ୍ଘୋଷକ ଭାବେ, କିନ୍ତୁ ସଙ୍ଗୀତକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। ସେହି ସଙ୍ଗୀତ ସାଧକ ଅନେକ ଛାତ୍ର ଛାତ୍ରୀ ସୃଷ୍ଟି ସମବେତ କଣ୍ଠରେ ସଙ୍ଗୀତ ପରିବେଷଣ କରୁଥିଲେ। ଗୁରୁ ଭାବରେ ଯୋଉ ବିଶ୍ୱ ଯୋଗ ଦିବସ ପାଳନ କଲା, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ନିଜକୁ ସମର୍ପଣ କରିଥିଲେ। ଅନେକ ଯୋଗ ପ୍ରତିଭାଙ୍କୁ ଏ ମାଟିକୁ ଆଣିଛନ୍ତି, ଅନେକ ପ୍ରତିଭା ସୃଷ୍ଟି କରିଛନ୍ତି। ଆଗାମୀ
ଆଗକୁ ପଳେଇଆ, ଆଗକୁ ପଳେଇଆ ଆଜ୍ଞା, ଠିଆ ହେଇଯାନ୍ତୁ।
ହେଇପାରିଛେ ସେଇଥିପାଇଁ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଆମ ଗହଣରେ, ଆମ ମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କର ପରିଚୟ
ଜଣେଇବା ପାଇଁ ଏ ଆସରର ଆୟୋଜନ ପ୍ରତିବର୍ଷ କରିଥାଉ, କାରଣ ପୁଣ୍ୟାତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ତାଙ୍କର କିଛି ଲାଭ ହୁଏ ନାହିଁ।
ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ତନୂନାं ପୁତରାସୋ ଯତ୍ର ପିତରୋ ଭବନ୍ତି ମାନୋ ମଦୀୟାରିରିଖତା।
ତାଙ୍କର ଉତ୍ତରୀୟଟା ପକଉନ।
ଦଳନ ହେ ନୀଳ ଶୈଳ ପ୍ରବଳ।
ସଭାରେ ବହୁତ ସୁନ୍ଦର ସୁନ୍ଦର କଥା ଶୁଣିବାକୁ ମିଳିଲା ଆଜି। ସାର୍ ଯାହା ସବୁ କହିଗଲେ ଏଠି, ମୋର ଆଉ କିଛି ତା ଦେହରେ ଜମାରୁ ସମୟ ନଷ୍ଟ କରି କହିବାର ନାହିଁ କିଛି। ସବୁ ଶୁଣିଗଲି ଏଇଠୁ, କାହିଁକିନା ମୁଁ ବି ଆମ ଘର ବି ଏଇଠି, ମୋ ତାଙ୍କ ଘର ପଡ଼ିଶା ହେଲା ମୋ ବୋଉର ଘର ଲାଗିଛି ପୁରା।
ଆମେ କୃତଜ୍ଞତାରେ ତ ଆଉ କିଛି ଦେଇପାରିବୁନୁ।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ସତ୍ୟନାରାୟଣ ଆମ ଅନୁଷ୍ଠାନ ତରଫରୁ ଶ୍ରଦ୍ଧେୟ ସତ୍ୟନାରାୟଣ ଏବଂ ଚକ୍ରଧର ମହାପାତ୍ର ଆମ ସମ୍ପାଦକ, ସେ ଆମକୁ ମୋତେ ମାନସିକ ଭାବରେ ବଳ ମାଡ଼ି ଆସେ।
ଆଜ୍ଞା, ବୁଲି ଯାଆନ୍ତୁ। ବଢ଼ିଆ ଲୋକ।
ଭଲ କଥା ଟିକେ କହିଲେ ଯେ ସତ୍ୟକୁ ଯୋଉ ଦିଆହଉଛି ଫୁଲ ତୋଡ଼ା ଆଉ ଅଙ୍ଗବସ୍ତ୍ର, ଆମେ ଗୁରୁ ମଧ୍ୟ ବ୍ରତ ଭାବରେ ଗ୍ରହଣ କରିଛି।
नाम भजन से बन जाएगी बिगड़े काम, बिगड़े। तू बोल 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 रे, बोल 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 रे, बार बार बोल रे, तू बोल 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 रे, जगन्नाथ नाम, सुख पाओगे उम्र तमाम, सुख पाओगे उम्र तमाम। जगन्नाथ की नाम भजन से जगन्नाथ की नाम भजन से बन जाएगी बिगड़े काम, बिगड़े काम। बोल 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 रे, बार बार बोल रे, तू बोल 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 रे, जगन्नाथ नाम, सुख पाओ उम्र तमाम।
ଜୟ ଜଗନ୍ନାଥ। ବଡ଼ ହରିହରଙ୍କର ଏଇ 102ତମ ସ୍ମୃତି ଦିବସ ପାଳନ କରାଯାଉଛି ବଡ଼େ ହରିହର ଗୁରୁ ଷ୍ଟେଟ୍ରେ, ବଡ଼େ ହରିହରଙ୍କ ନାମରେ। ମହାପ୍ରଭୁଙ୍କ ଆଶୀର୍ବାଦରୁ 102ତମ ବର୍ତ୍ତମାନ କ୍ରମାଗତ ଚାଲି ରହିଛି। ଆଉ ବାହାରୁ ବହୁତ ମାନେ ସଙ୍ଗୀତଜ୍ଞ ମଧ୍ୟ ଆସିଛନ୍ତି, ପୁରୀର ସଙ୍ଗୀତଜ୍ଞ ଅଛନ୍ତି। ଓଡ଼ିଶୀ, ଭଜନ, ଚମ୍ପୁ, ଛନ୍ଦ ସବୁ ହେଉଛି ପ୍ରୋଗ୍ରାମ। ତା ଦେହରେ ଆର୍ଟିଷ୍ଟମାନେ ବି ଆସୁଛନ୍ତି, ବାହାରୁ ବି ଆର୍ଟିଷ୍ଟ ଆସୁଛନ୍ତି ଆଉ ଗେଷ୍ଟମାନେ ଆସୁଛନ୍ତି। ସଂସ୍କୃତି ଉପରେ ଧ୍ୟାନ ଦିଆହେଉଛି। ଯାତ୍ରୀ ପରିଚର୍ଯା ପାଇଁ ଯାହା ଯାହା ସକ୍ଷମ ଆମେ ସେସବୁ ସେବା ଦେଉଛୁ। ବାହାରୁ ବି ଗେଷ୍ଟମାନେ ଆସୁଛନ୍ତି, ସେମାନେ ବି ସେବା ପାଉଛନ୍ତି, ଦର୍ଶନ ପାଉଛନ୍ତି, ମହାପ୍ରଭୁ ମହାପ୍ରସାଦ ମଧ୍ୟ ଉପଲବ୍ଧ କରାଯାଉଛି। ଏଭଳିଆ ଚାଲିଛି।
ବଡ଼ ହରିହରଙ୍କ ପୂର୍ବରୁ ଦାନବୀର ବଡ଼ ହରିହର ଲେଖା ହେଉଛି, ଯାହାଦ୍ୱାରା କି ସେ ଆଗରୁ ଦାନବୀର ବି ଥିଲେ। କ'ଣ କହିବେ?
ପ୍ରାୟ ସିଏ ନିଜର ଜମିଦାରୀ ଥାଇକିରି ମଧ୍ୟ ସମସ୍ତ କିଛି ହରାଇ ଦେଇଥିଲେ। ଏଇ ଯେଉଁ ଯାତ୍ରୀଙ୍କର ପରିଚର୍ଯା, ଅତି ଗରିବ ଦୁଃଖିଆମାନଙ୍କୁ ସେ ଆଣୁଥିଲେ, ଏଠି ତାଙ୍କୁ ରଖିବା ଦାୟିତ୍ୱ ରହୁଥିଲା ତାଙ୍କର। ଦୁଇଥରରୁ ଚାରିଥର ପ୍ରସାଦ, ମହାପ୍ରସାଦ ଦେବା, ମହାପ୍ରସାଦ ଦେଇ ତାଙ୍କୁ ଦର୍ଶନ କରାଇବା, ମହାପ୍ରଭୁଙ୍କ ବିଷୟରେ ଗୁଣଗାନ କରିବା, ତାଙ୍କର ବିଷୟରେ ସମ୍ବନ୍ଧରେ ଏ ବିଷୟରେ ଜଣାଇବା, ତାଙ୍କ ଦେଶକୁ ଯାଇକି ମଧ୍ୟ ପ୍ରଚାର ପ୍ରସାର କରିବା, ଏ ତାଙ୍କର ମୁଖ୍ୟ କାମ ଥିଲା। ତାଙ୍କର ଯେତେ ଧନ ସମ୍ପତ୍ତି ଥିଲା ସବୁତକ ସେ ନିଛାବର କରିଦେଇଥିଲେ ଏଇ ସେବାରେ। ଏ ସେବା ଏତେ କରିବାକୁ ପଡ଼ିଲା ଯେ ତାଙ୍କୁ କର୍ଜ କରିବାକୁ ପଡ଼ିଲା, ମାନେ 4-5 ଜଣ ଜମିଦାରଙ୍କଠୁ ବି କର୍ଜ କରିବାକୁ ପଡ଼ିଥିଲା। ତାପରେ ତାଙ୍କୁ ସୁଝି ପାରିଲେନି ବି। ତାଙ୍କ ତୃତୀୟ ପିଢ଼ିରେ ତାଙ୍କର ନାତିମାନେ ବହୁତ ଦିନ ପରେ ତାଙ୍କୁ ସୁଝା କରିପାରିଲେ। ତାପରେ ରିକଭରି କଲେ ସେ ଜିନିଷ ଗୁଡ଼ାକ। ପୁଣି ଥରେ ସେଇଟା ତାଙ୍କ ଇଏରୁ, ଆଶୀର୍ବାଦରୁ, ଆଉ ଜଗନ୍ନାଥ ମହା ଆଶୀର୍ବାଦରୁ, କୃପାରୁ ଏଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କରି ନାଁରେ ସ୍ମୃତିଚାରଣ କରିଚାଲୁଛୁ। 102ତମ ସ୍ମୃତିଚାରଣ କରିଚାଲୁଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।